କିନ୍ତୁ ଏ କଳି ଯୁଗର ମନୁଷ୍ୟ ବେଶୀ ହୁସିଆର ହେଇଗଲା। କଲିୟୁଗ ମନୁଷ୍ୟର ଅଧିକ ବୁଦ୍ଧି ହେଇଗଲା। ଯୋଉ ଗ୍ରନ୍ଥକୁ ସାକ୍ଷାତ ଭୂତ ଭାବନ ମହାଦେବ ହସ୍ତାକ୍ଷର କରିଛନ୍ତି, ପ୍ରମାଣିତ କରିଛନ୍ତି, ସେ ଗ୍ରନ୍ଥକୁ ବର୍ତ୍ତମାନର ବ୍ୟକ୍ତିମାନେ ବିରୋଧ କରୁଛନ୍ତି। ବର୍ତ୍ତମାନ ସମୟରେ ଏଇଭଳି କୁବୁଦ୍ଧି ବିଧର୍ମୀ ହେଇଗଲେ, ଯେଉଁମାନେ ରାମଚରିତ ମାନସକୁ କେବଳ ବିରୋଧ କରୁନାହାନ୍ତି, ରାମଚରିତ ମାନସକୁ ନିଆଁ ଲଗାଉଛନ୍ତି। ଏ ବ୍ୟକ୍ତି ମାନଙ୍କର କଣ ଦୁର୍ଗତି ହବ, କଣ ଦୁର୍ଦଶା ହବ, ଇଏ ତ ଭଗବାନ ହିଁ ଜାଣନ୍ତି। जो श्रद्धा संबल रहित नहीं संतन कर साथ, तिन कर मानस अगम अति, जिनहि न प्रिय रघुनाथ। କୋଉ ବ୍ୟକ୍ତିମାନେ ମାନସର ବିରୋଧ କରନ୍ତି? ଯାହାଙ୍କ ପାଖରେ ଶ୍ରଦ୍ଧା ରୂପୀ ସମ୍ପତ୍ତି ନାହିଁ। ଯୋ ଶ୍ରଦ୍ଧା ସମ୍ବଲ ରହିତ, ଯାହାଙ୍କ ପାଖରେ ଶ୍ରଦ୍ଧା ରୂପୀ ସମ୍ପତ୍ତି ନାହିଁ ଏବଂ ସନ୍ଥର ଆଶ୍ରୟ ଯେ ନେଇନି, ସନ୍ଥ ମାନଙ୍କର ଆଶ୍ରୟ ଯେ ନେଇନି ଏବଂ ଯାହା ଭିତରେ ଶ୍ରଦ୍ଧା ନାହିଁ, ତାଙ୍କୁ ମାନସ ଅତ୍ୟନ୍ତ ଅଗମ, ଦୁଷ୍କର, ଦୁର୍ଗେୟ, ଦୁର୍ବୋଧ। ଜିନହି ନ ପ୍ରିୟ ରଘୁନାଥ। ମାନସକୁ ତ ସେହି ବୁଝେ ଯାହାଙ୍କ ଉପରେ ଭଗବାନ ରାମଙ୍କର କୃପା ଥାଏ। ଶମ୍ଭୋ ପ୍ରସାଦ ହୃଦୟ
ଓ ଶମ୍ଭୁ ପ୍ରସାଦ ହୃଦୟ ହୁଲସି।
ରାମଚରିତ ମାନସ କବି ତୁଲସୀ।
ରାମଚରିତ ମାନସ କବି ତୁଳସୀ।
ରାମଚରିତ ମାନସ
କବି ତୁଳସୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପୁରୁଷୋ ରାମଚରିତ, ପୁରୁଷୋ ରାମଚରିତ ଶ୍ରବଣେ ଉପଧାରୟନ୍ ଆନୃଶଂସ ପରୋ ରାଜନ୍ କର୍ମ ବନ୍ଧେ ବିମୁଚ୍ୟତେ। ଭାଗବତରେ ଶ୍ରୀ ଶୁକଦେବଜୀ ମହାରାଜ କହନ୍ତି, ପ୍ରତ୍ୟେକ ମନୁଷ୍ୟକୁ ଭଗବାନ ରାମଙ୍କର ଚରିତ୍ର ଶ୍ରବଣ କରିବା କଥା। କେବଳ ଶ୍ରବଣ ନୁହେଁ, ଉପଧାରୟନ, ଧାରଣ ବି କରିବା କଥା। ଦେଖ, ଭଗବାନ ଶ୍ରୀକୃଷ୍ଣଙ୍କର ଚରିତ୍ର କେବଳ ଶ୍ରବଣୀୟ। ଶ୍ରୀକୃଷ୍ଣଙ୍କର ଚରିତ୍ର କଦାପି ଆଚରଣ ଯୋଗ୍ୟ ନୁହେଁ। ବିନଶ୍ୟେତ ଆଚରେତ ମୂଢ଼୍ୟାତ। ଯୋଉ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଚରିତ୍ରକୁ ଆଚରଣ କରେ, ସେ ବ୍ୟକ୍ତିର ବିନାଶ ହିଁ ହୁଏ। ଶ୍ରୀକୃଷ୍ଣ ଯାହା କହିଛନ୍ତି ତାକୁ ଆଚରଣ କର। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଭଗବାନ କହିଲେ, ଭଗବାନ 7 କୋଶର ଗୋବର୍ଦ୍ଧନକୁ ଧାରଣ କଲେ।
7 କୋଶର ଗୋବର୍ଦ୍ଧନ ଗିରିକୁ ବାମ ଅଙ୍ଗୁଳି ଅଗ୍ରଭାଗେ ପର୍ବତ ବସାଇଲେ ରଙ୍ଗେ।
ବାମ ଅଙ୍ଗୁଳି ଅଗ୍ରଭାଗେ
ପର୍ବତ ବସାଇଲେ ରଙ୍ଗେ। ସ୍ୱର୍ଗେ ଯେ ଇନ୍ଦ୍ର ରହିଥିଲା, ସପତ ଦିନ ବରଷିଲା।
ସ୍ୱର୍ଗେ ଯେ ଇନ୍ଦ୍ର ରହିଥିଲା, ସପତ ଦିନ ବରଷିଲା।
7 ଦିନ ପର୍ଯ୍ୟନ୍ତ 7 କୋଶ ମାନେ 21 କିଲୋମିଟର ଲମ୍ବା ପର୍ବତକୁ ଭଗବାନ ଧାରଣ କଲେ। କେତେ ଆୟୁରେ? 7 ବର୍ଷର ଆୟୁରେ। 7 କୋଶ।